ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ 10 ନମ୍ବର ୱାର୍ଡ ବିକାଶନଗର ସ୍ଥିତ ସୁଖ ଶାନ୍ତି ପାର୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଲୁସେନ ରାୟ, ସୁଲୁ ରଥ, ସୁନୀଲ କୁମାର ରାଉତରାୟ, ସଂକେତ ପାଟଶାଣୀ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନାରୀ ନେତ୍ରୀ ସୁଚିସ୍ମିତା ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
କହୁଛନ୍ତି ସୁରବାବୁଙ୍କ ଠାରୁ ଆପଣ ଏବେ ଗୋଟେ ପାଦ ଆଗରେ ଅଛନ୍ତି, ମାନେ ରାଜନୀତିରେ ବା ଲୋକ ସମ୍ପର୍କରେ ଅଛନ୍ତି, ଏହାର କାରଣ କ'ଣ?
ବାବାଙ୍କର ଦେନ୍ ସେଇଟା ଯେ ସିଏ ଯେମିତି ଭଲ ପାଆନ୍ତି ଲୋକ ସମ୍ପର୍କକୁ, ମୁଁ ସେମିତି ଭଲ ପାଏ। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କ ସାଥିରେ ମିଶିବାକୁ, କଥା ହେବାକୁ। ଯେତେ ସାଧାରଣ ରହିପାରିବ, ଯେତେ ସିଧା ସାଧା ରହିବ, ସେତିକି ଅଧିକା ଭଲ ପାଇବା, ମିଶିବା, କଥା ହେବା, ଜାଣିବା, କଷ୍ଟ ଦୁଃଖ ଖାଲି ସୁଖ ବେଳେ ଖୋଜିବା ଦରକାର ନାହିଁ, ଦୁଃଖ ବେଳେ ବି ଖୋଜିଲା ଭଳିଆ ବ୍ୟକ୍ତି ଆମକୁ ଦରକାର। ତ ଏଇଟା ବାପାଙ୍କଠୁ ହିଁ ମିଳିଛି ମୋତେ। ଆଉ ଯେହେତୁ ବାପା ଶିଖେଇଛନ୍ତି, ଆମେ ତାକୁ ଗୋଟେ ଷ୍ଟେପ୍ ତ ଆଗକୁ ନେବୁ ନା, ଆଉ କ'ଣ ସେଇଠି ରହିଯିବା କି? ଆଗକୁ ନେବା। ମୋର ପୁରା ଚେଷ୍ଟା ଯେ ଜଟଣୀକୁ ୱାପସ ଟ୍ରାକ୍କୁ ଆଣିବା, ଡ୍ରଗ୍ସରୁ ଦୂରେଇବା, ଚୋରି, ମାଫିଆ, କରପସନ୍ ଏଇସବୁ ଦୃଷ୍ଟି ଜିନିଷରୁ ବହୁତ ଦୂରେଇବାକୁ ମୋର ଚେଷ୍ଟା। ମୋର ଇଚ୍ଛା ପିଲାମାନେ ବହୁତ ଭଲ ପଢ଼ନ୍ତୁ, ପିଲାମାନେ ବାହାରକୁ ଯାଆନ୍ତୁ, ଏଇଠି ରୁହନ୍ତୁ, ଚାକିରି କରନ୍ତୁ, ପ୍ରଫେସନାଲ ଜାଗାରେ ଚାକିରି କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଜୀବନକୁ କ'ଣ, ବିଭିନ୍ନ ଦେଶକୁ ଯାଆନ୍ତୁ, ରିସର୍ଚ୍ଚ କରନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ପାଇଲଟ୍ସ ହୁଅନ୍ତୁ, ଆଷ୍ଟ୍ରୋନଟ୍ସ ହୁଅନ୍ତୁ, ମାନେ ଯାହା ଚାହିଁବେ ଜୀବନରେ ତା କରିପାରନ୍ତୁ। ତାଙ୍କ ପାଠ ପଢ଼ି ଭାଇଚାରା ସାଥିରେ ପ୍ରଫେସନାଲି ଦେଖା ହେଇପାରିବା, କଥା ହେଇପାରିବେ, ସ୍ମାର୍ଟ ଥିବେ, କମ୍ପିଟିସନକୁ ଡରୁନଥିବେ, ମାନେ କେଉଁ ବି କମ୍ପିଟିସନକୁ ପଛଉନଥିବେ। ଓଡ଼ିଆ ହିସାବରେ ଯେଉଁ ଭାବନ୍ତି ଟିକେ ଦବି ଯାଆନ୍ତି ବୋଲି, ସେଇଟା ପୁରୁଣା କନସେପ୍ଟ। ଓଡ଼ିଆ ଆମେ ନମ୍ବର 1 ହେଇପାରିବା, ଜିତିପାରିବା, କମ୍ପିଟିସନକୁ ଫେସ୍ କରିପାରିବା, ପାର୍ଟିସିପେଟ୍ କରିପାରିବା ଆଉ ଭାଇଚାରା ସାଥିରେ ହିଁ ଚଳିପାରିବା।
ଜଟଣୀରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବହୁତ ସଂସ୍ଥା ଥାଇ ମଧ୍ୟ ଜଟଣୀ ବେକାରୀ ସମସ୍ୟା ବଢୁଛି, ତାର ସମାଧାନ ହେଇପାରୁନି।
ନାଇଁ, ବେକାରୀ ସମସ୍ୟା ବଢ଼ିବ ହିଁ, କାହିଁକିନା ପଲିସିସ୍ ଠିକ୍ ନାହିଁ। ଆଖପାଖ ଇଡ଼କୋ ଜମି ଦେଇଦେଉଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ପାଇଁକି ଯେଉଁ ଫର୍ମ ଡିସିସନ୍, ସେ ଖାଲି ଓଡ଼ିଆ କହିଦେଲେ ହେବନି। ଓଡ଼ିଆ ହେଲେ ତ ଲୋକାଲ ପିଲାଙ୍କୁ ନେଉନାହାନ୍ତି। ତ ମୁଁ ସେ କନସେପ୍ଟ, ସେଇ ଯେଉଁ ମେକାନିଜମରେ ଚାଲିଛି, ଯେଉଁ ଆଗ୍ରିମେଣ୍ଟ ହେଇଛି ତାଙ୍କ ହାତରେ, ମୁଁ ସେଇଟାକୁ ଆକ୍ସେପ୍ଟ କରୁନି। ଯଦି ଭଗବାନଙ୍କ ଦୟାରୁ କିଛି ଆମକୁ ଲେଜିସ୍ଲେଚର, ଆସେମ୍ବଲି ହଉ କି ଆଉ କେଉଁ ମାଧ୍ୟମରେ ହଉ, ଯଦି ମୋତେ ସେ ପୋଜିସନକୁ ମୁଁ କେବେ ଆସିଲି, ଯେମିତି ହେଲେ ତାର ନିୟମକୁ ଚେଞ୍ଜ କରିବି। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବି ଅଛି, ଆମ ଜାଗା ନେଇଛନ୍ତି, ଆମ ଇଲେକ୍ଟ୍ରିସିଟି ନେଇଛନ୍ତି, ଆମ ପାଣି ନେଇଛନ୍ତି, ଆମ ରାସ୍ତା ନେଇଛନ୍ତି, ଆମ ଶ୍ମଶାନ ନେଇଛନ୍ତି, ଆମ ଖେଳ ପଡ଼ିଆ ନେଇଛନ୍ତି। ତ ଆମର ଲୋକାଲ ବ୍ୟକ୍ତିମାନଙ୍କର, ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନଙ୍କର ଅଧିକାର କ'ଣ ଅଛି? ସେ ଫ୍ୟାକ୍ଟ୍ରିରେ ଆପଣ ବାହାରୁ ଆଣୁଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ଆଣୁଛନ୍ତି, ଓଡ଼ିଆ ନାଁରେ ଦେଖାଉଛନ୍ତି, କିନ୍ତୁ ସେ କରପସନକୁ ଭୁଲ କରିବ ମାନେ ଦେଖେଇବାର ଅଛି, ତାଙ୍କୁ କ୍ଲିନ୍ ଅପ୍ କରିବାର ଅଛି। ଆପଣ ଡେଟା କ'ଣ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଆମେ ଜାଣିନୁ, ଭିତରେ ନନ୍ ଓଡ଼ିଆ କି ଓଡ଼ିଆ ରହୁଛନ୍ତି, ଲୋକାଲ ପିଲା କେତେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଲୋକାଲ ପିଲା ୟୁନିଭର୍ସିଟିଜ୍ ଅଛି ଏଠି, ସବୁ ଡିମ୍ଡ ୟୁନିଭର୍ସିଟି, ସମସ୍ତେ ଡିଗ୍ରୀ ଉପରେ ଡିଗ୍ରୀ ଦେଉଛନ୍ତି, ବଟ୍ ପିଲା ତ ଚାକିରିରେ ନାହାନ୍ତି, ତାହେଲେ ଏଜୁକେସନର ମିନିଂ କ'ଣ? ତ କିଛି ଗୋଟେ ଗ୍ୟାପ୍ ଅଛି, କିଛି ଗୋଟେ ମିଷ୍ଟେକ୍ ଅଛି, ତା ପାଇଁ ଲଢ଼େଇ ଯେମିତି ହେଲେ ମୁଁ କରିବି। ସେ ଯଦି ମୁଁ ସେଇ ଯେଉଁ ପୋଜିସନ୍ କି ସେଇ ସ୍ଥାନକୁ ଆସିପାରିଲି, ତାହେଲେ ଲକୁ ଚେଞ୍ଜ ବି କରିବି।
ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ ଭବିଷ୍ୟତରେ ସେ ଲଢ଼େଇ କରିବେ କି?
ନିଶ୍ଚିତ ରୂପେ ଜଟଣୀ ପାରିପାର୍ଶ୍ୱିକ ଯେତେ ଗୁଡ଼ିଏ ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଇଛି, ଆମ ଅଞ୍ଚଳର ଇଣ୍ଡଷ୍ଟ୍ରି କିନ୍ତୁ ଦେଖିଲା ବେଳକୁ ବିହାର, ଏପଟେ ଦେଖନ୍ତୁ ବେଙ୍ଗଲୀ, ଏପଟେ ଆନ୍ଧ୍ରାରୁ ପିଲାମାନେ ଆସି କାମ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳ ପିଲାଙ୍କୁ କାମ ମିଳୁନାହିଁ। ବିଗତ ଦିନରେ ଆମେ ITC ଘେରାଉ କରୁଥିଲୁ, ଯାଆଁଳା ଆମେ ଘେରାଉ କରୁଥିଲୁ, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଭିତରେ ମଧ୍ୟ ଆମେ ଘେରାଉ କରୁଥିଲୁ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆମ ଅଞ୍ଚଳର ପିଲାମାନେ କିଭଳି ଭାବେ ଏଇଠି କାମ କରନ୍ତୁ ବୋଲି। ତେଣୁକରି ନିଶ୍ଚିତ ରୂପେ ଏଇ କାମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ପଣ କରିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି।
ସରସ୍ୱତୀ ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଜଟଣୀ ନାଗରିକ କମିଟି ତରଫରୁ ଆୟୋଜିତ ହୋଇଥିବା ରଙ୍ଗୋଲି, ମେହେନ୍ଦି, ଡ୍ରଇଂ ଓ ପେଣ୍ଟିଂ କମ୍ପିଟିସନରେ ସବୁ ଜଟଣୀର ନିର୍ବାଚନ ମଣ୍ଡଳୀ ପ୍ରାୟ ସବୁ ସ୍କୁଲକୁ ଆମେ ନିମନ୍ତ୍ରଣ କରିଥିଲୁ। ବହୁ ସଂଖ୍ୟାରେ ପିଲା ଯୋଗ ଦେଇଥିଲେ। ପାଖାପାଖି ଆମର 500 ପିଲା ପାଖାପାଖି ଯୋଗ ଦେଇଛନ୍ତି। କମ୍ପିଟିସନ୍ ସରି ଆସିଲାଣି, ପ୍ରାୟ ସମସ୍ତଙ୍କର ସରି ଆସିଲାଣି। ଏବେ ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରାଯିବ। ଆଉ ଜଟଣୀରେ ଆମେ ଆରମ୍ଭ କରିଛୁ ଏଥିପାଇଁ ଯେ ସମସ୍ତ ଯେତିକି ଅନୁଷ୍ଠାନ ଅଛନ୍ତି ସବୁ କିଛି କିଛି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଛୋଟ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କେହି କିଛି କରୁନଥିଲେ। ତେଣୁ ଆମେ ନୂଆ ପ୍ରୟାସଟା ଆରମ୍ଭ କରୁଛୁ, ଆଗକୁ ମଧ୍ୟ ଏଇଟା ଜାରି ରହିବ।